ସରପଞ୍ଚ କରିବା ପାଇଁ ଏସବୁ ନାଟକ କରୁଥିଲ,
ତମେ ପାଗଳାମିର
ମାନସିକ ରୋଗୀର ନାଟକ କରୁଥିଲ ସେଟା। ଆଉ ଯୋଉ ତମେ ମାନସିକ ରୋଗୀର ନାଟକ କରୁଥିଲ, ତାର ବି କାରଣ ଗୋଟାଏ, ଲୋକଙ୍କର ସିମ୍ପାଥି ଗେନ୍ କରିବା।
ସମସ୍ତେ ସମସ୍ତେ ଭାବିବେ
ସାଙ୍ଗେ ଧରିବୁ, ସାଙ୍ଗେ ସାଙ୍ଗେ ଧରିବୁ। ଆଉ
ସବୁ ତୋରି ପାଇଁ କରିଛି ବିଷ୍ଣୁ, କେବଳ ତୋ ପାଇଁ।
ମୋ ପାଇଁ? ମୋ ପାଇଁ ମାମା? କାଇଁ, ମୁଁ ତମକୁ ଏମିତି କରିବା ପାଇଁ କେବେ ବି କହିଦେଲି କି? କହିଦେଲି?
ମୁଁ ତ ଏକଥା ତୋତେ କହୁନି ଯେ
ଆଉ
ତମେ ମତେ କାଇଁ କହୁଛ?
ତୁ ଭୁଲ ବୁଝୁଛୁ ବିଷ୍ଣୁ। ମୁଁ ତ ଏକଥା କହୁନି ଯେ ତୁ ମତେ ଏସବୁ କରିବା ପାଇଁ କହିଥିଲୁ। ମୁଁ ତୋ ମା ବିଷ୍ଣୁ, ମୁଁ ତ ଭଲ ଚାହେଁ, ଏ ପରିବାରର ଭଲ ଚାହେଁ, ଆଉ ମୁଁ ଯାହା ସବୁ କରିଛି ତୋ ପାଇଁ, ଏ ପରିବାରର ଭଲ ପାଇଁ ହିଁ କରିଛି।
ଏଥିରେ ପରିବାରର ଭଲ ହେଲା ଭଳିଆ କଣ ଅଛି? ତମେ ଏମିତି କହିବାର କାରଣଟା କଣ ଟିକେ କହିବ?
କାରଣ ହଉଛି ପ୍ରିୟା। ମୁଁ ଚାହୁଁନଥିଲି ଯେ ସେଇ ଘରେ ରହୁ। ମୁଁ ସବୁବେଳେ ଚାହୁଁଥିଲି ସେ ବିଷ୍ଣୁ ଜୀବନରୁ ଆଉ ଏ ଘରୁ ସବୁଦିନ ପାଇଁ ଚାଲିଯାଉ, ଆଉ ଖାସ୍ ସେଇଥିପାଇଁ ହିଁ ମୁଁ ଏସବୁ କରିଛି। ଯଦି ପ୍ରିୟା ଏ ଘରେ ରହିଥାନ୍ତା, ତାହେଲେ ବିଷ୍ଣୁ କେବେ ବି ଆମ ଫ୍ୟାମିଲି ବିଜନେସ୍ ଜଏନ୍ କରିନଥାନ୍ତା। ଏତେ ବର୍ଷ ଧରି ଯୋଉ ଅଣ୍ଡରୱାର୍ଲଡର ଗାଦିକୁ ମୁଁ ସମ୍ଭାଳି ଆସିଛି, ସେ ଗାଦି ଖାଲି ପଡ଼ିଥାନ୍ତା, ଆଉ ସେଥିରେ ଏ ଘରର ଆଉ ଏ ଘର ଲୋକଙ୍କର ଲସ୍ ହେଇଥାନ୍ତା। ଆମ ଫ୍ୟାମିଲି ବିଜନେସକୁ ଜଏନ୍ କରିବ।
ଏବେ ତ
କିନ୍ତୁ ତମେ ମାନିବ ନା ଏସବୁ ମୁଁ ଏ ଘରର ଭଲ ପାଇଁ କରିଛି ବୋଲି?
ବିଷ୍ଣୁ
ପୁଣି ଥରେ ଆମ ଫ୍ୟାମିଲି ବିଜନେସ୍ ଜଏନ୍ କଲେ ଏ ଘରର ରୋଜଗାର ବଢିବ, ଏ ଘରକୁ ଲକ୍ଷ୍ମୀ ଆସିବେ।
ପ୍ରକୃତ ଲକ୍ଷ୍ମୀ ହେଉଛନ୍ତି ପ୍ରିୟା, ଏ ଘରର ବୋହୂ, ଯାହାକୁ ତମେ ବେଜିତ କରି ଏ ଘରୁ ବାହାର କରିଦେଇଛ।
ତାପରେ
ଘରର ବୋହୂକୁ ଏ ଘରୁ ଆଉ ତାଙ୍କ ପୁଅ ଜୀବନରୁ ଦୂରେଇ ଦେବା କଥା ଭାବିକି ତମେ କଣ କହୁଛ ଗୋଟେ ବହୁତ ବଡ କାମ କରିଦେଇଛ?
ଅମୃତା, କଣ ଚାହୁଁଛୁ ତୁ? କଣ ଚାହୁଁଛୁ ତୁ? ଆଁ, ତୁ କଣ ଏଇଆ ଚାହୁଁଛୁ ଯେ ବିଷ୍ଣୁ ସାରା ଜୀବନ ତା ସ୍ତ୍ରୀର ପଣତ କାନି ଧରିକି ତା ଚାରିପଟେ କୁକୁରଙ୍କ ଭଳିଆ ବୁଲିଥାନ୍ତା? ଏ ଭବାନୀ ପାହାଡ଼ ସିଂ ତା ବନ୍ଧୁକ ମୁନରେ ସବୁବେଳେ ଲୋକମାନଙ୍କୁ ବସ୍ ସୁଟ୍ କରେ, ଆଉ ତା ପୁଅ ହେଇ ସେ ତା ସ୍ତ୍ରୀର, ଆଉ ତା ପୁଅ ହେଇକି ଏ ବିଷ୍ଣୁ ତା ସ୍ତ୍ରୀ କଥାରେ ବସ୍ ଉଠେଇକି ସାରା ଦୁନିଆକୁ ଆଦର୍ଶ ସ୍ୱାମୀ ବୋଲି ଦେଖେଇ ହେଇଥାନ୍ତା। ସେଇଟା ମୁଁ କେବେ ବି ଚାହେଁନି ଅମୃତା, କି ଆଗକୁ ବି ଚାହିଁବିନି। ଆଉ ଖାସ୍ ସେଇଥିପାଇଁ ସେ ପ୍ରିୟାକୁ ମୁଁ ଏ ଘରୁ ଆଉ ବିଷ୍ଣୁ ଜୀବନରୁ ସବୁଦିନ ପାଇଁ ବାହାର କରିଦେବାକୁ ଚାହୁଁଥିଲି।
କାହାକୁ ତାର ଖାତିର।
ମୁଁ ଠିକ କରିଛି, ଆଉ ଏକଦମ ଠିକ କରିଛି।
ମାମା! ବିଷ୍ଣୁ, ତୁ ଏ କଣ କରୁଛୁ ବିଷ୍ଣୁ? ତୁ ଏ କଣ କରୁଛୁ ବିଷ୍ଣୁ? ତୋ ମାମାର ମାନସିକ ଅବସ୍ଥା ଯାହା, ସେ ଗୋଟେ ଛୋଟ ଛୁଆ ସହିତ ସମାନ। ତୁ ତାଙ୍କ ସହିତ ଏମିତି ବିହେଭ କରୁଛୁ?
ନା ବାବା ନା, ଇଏ ଛୋଟ ପିଲା ନୁହନ୍ତି, ଇଏ କେବଳ ଛୋଟ ପିଲା ଭଳି ଆକ୍ଟିଂ କରୁଛନ୍ତି, କେବଳ ଆକ୍ଟିଂ।
ଅନେଇଲୁ, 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 ତାପରେ କହ।
ଆଉ ତମେ ୟାକୁ ମା ବୋଲି କହୁଛ? ମା ତ ନିଜ ପିଲାକୁ, ଆଉ ତମେ ୟାକୁ ମା ବୋଲି କହୁଛ? ମା ତ ନିଜ ପିଲାର ଭଲ ଚାହାନ୍ତି, ତାଙ୍କୁ ଅପରାଧୀ ସଜେଇବା ପାଇଁ ଚାହାନ୍ତିନି। କେବଳ ୟାଙ୍କରି ପାଇଁ ମୁଁ ମୋ ପ୍ରିୟାଙ୍କୁ ଘରୁ ବାହାର କରିଦେଇଥିଲି। ପ୍ରିୟା ବିଚାରୀ ମତେ କେତେ ଥର କହିଛନ୍ତି କି ମାମା ମାନସିକ ରୋଗୀ ହବାର ଗୋଟେ ନାଟକ କରୁଛନ୍ତି, କିନ୍ତୁ ମୁଁ ତ ତାକୁ କେବେ ବି ବିଶ୍ୱାସ କରୁନଥିଲି। କେତେ ଥର କହିଥିଲେ ମାମା ମାନସିକ ରୋଗୀ ହବାର ନାଟକ କରୁଛନ୍ତି ବୋଲି, କିନ୍ତୁ ମୁଁ ତାକୁ ବିଶ୍ୱାସ କରୁନଥିଲି, ତାଙ୍କ କଥା ଶୁଣି ନଥିଲି। ମୁଁ ତ ବିଶ୍ୱାସ କରୁଥିଲି ମୋ ମାମାକୁ। ଓଲଟା ପ୍ରିୟାକୁ ମୁଁ ଜଣେ ମର୍ଡରର ବୋଲି କହିଲି, ତାକୁ ସମସ୍ତଙ୍କ ସାମ୍ନାରେ ଅପମାନ ଦେଲି।
କିଏ ବେ?
ଏମିତି କରି ମୁଁ କେତେ ବଡ ଭୁଲ କରିଦେଇଛି, କେତେ ବଡ ଭୁଲ କରିଦେଇଛି, କେତେ ବଡ ଭୁଲ କରିଦେଇଛି, କେତେ ବଡ, କେତେ ବଡ।
ଉଠ ବିଷ୍ଣୁ, ବିଷ୍ଣୁ।
କିନ୍ତୁ ଆଜି ଗୋଟେ ଡିସାଇଡ କରିବାକୁ ହବ, ପ୍ରିୟା ଏ ଘରକୁ ଆସିବେ, ନହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।